ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀଙ୍କ ମାଗଣା ନର୍ସିଂ ଓ ପାରାମେଡିକାଲ ଶିକ୍ଷାଦାନ ହଜାର ହଜାର ଗରିବ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ନୂତନ ଆଶାର ଆଲୋକ। ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଗରିବ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଏକ ମହତ୍ତ୍ୱାକାଂକ୍ଷୀ ପଦକ୍ଷେପ ନେଇଛନ୍ତି। ସେ ଦେବେନ୍ଦ୍ରପୁର ବିଜୁ ପଟ୍ଟନାୟକ ବିକାଶ ବ୍ରିଲିଆଣ୍ଟ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ମାଧ୍ୟମରେ ମାଗଣା +2 ବିଜ୍ଞାନ, ନର୍ସିଂ ଓ ପାରାମେଡିକାଲ ଶିକ୍ଷା ସହିତ ନିଶ୍ଚିତ ଚାକିରି ସୁଯୋଗ ଯୋଗାଇ ଦେଉଛନ୍ତି। ଶ୍ରୀ ସେଠୀ ଓଡ଼ିଶାର ମୋଟ 30ଟି ଜିଲ୍ଲାରେ ହେଲଥ୍ କେୟାର ସେଣ୍ଟର ଖୋଲିବାର ଏକ ବଡ଼ ଯୋଜନା ହାତକୁ ନେଇଛନ୍ତି। ତତ୍ ସହିତ ବିଭିନ୍ନ ସରକାରୀ, ବେସରକାରୀ ହସ୍ପିଟାଲ ସହ ସଂଯୁକ୍ତ ହୋଇ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ମାଧ୍ୟମରେ ନିଯୁକ୍ତି ଯୋଗାଇ ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ସେଠୀଙ୍କ କହିବା ଅନୁଯାୟୀ, ଗରିବ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ିପାରୁନାହାନ୍ତି। ସେମାନଙ୍କୁ ମାଗଣା ଶିକ୍ଷା ଓ ଚାକିରି ଦେଇ ନିଜେ ସ୍ୱାଭିମାନୀ ହେବା ସହିତ ଦାଦନମୁକ୍ତ ଓଡ଼ିଶା ଗଠନ ନିମନ୍ତେ ଚାକିରିର ସୁଯୋଗ ସୃଷ୍ଟି କରିବା ତାଙ୍କ ଜୀବନର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଆବେଦନର ଶେଷ ତାରିଖ 30/10/2025 ରିଖ ହୋଇଥିବା ବେଳେ ଟ୍ରେନିଂ ଆରମ୍ଭ ହେବାର ସମୟ 3/11/2025 ରିଖ ସୂଚନାରୁ ପ୍ରକାଶ। ଇଚ୍ଛୁକ କିମ୍ବା ଆଗ୍ରହୀ ଥିଲେ ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ଏହି ମୋବାଇଲ ନମ୍ବରକୁ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବରଟି ହେଲା 9438047436। ସମାଜସେବୀ ଶ୍ରୀ ସେଠୀଙ୍କର ଏହି ଉଦ୍ୟମ ଗରିବ ଏସ୍ସି ଏସ୍ଟି ପିଲାମାନଙ୍କ ଜୀବନରେ ନୂଆ ଆଶା ନିଶ୍ଚିତ ଜାଗ୍ରତ କରିବ ବୋଲି ସେ ବେଶ୍ ଆଶାବାଦୀ ଅଛନ୍ତି। ତେବେ ଆସନ୍ତୁ ଶୁଣିବା ସେହି ସର୍ବଜନାମୁଖୀ ଆତ୍ମନିଯୁକ୍ତି ଯୋଜନାରେ ଯୋଗ ଦେଇଥିବା ସାମ୍ବାଦିକ କ'ଣ କହୁଛନ୍ତି।
ସାର୍ ନମସ୍କାର, ଅନୁକ୍ଷଣ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଯେଉଁ ଆଜି ପ୍ରେସ୍ ମିଟ୍ ହେଇଛି, ଏଇ ଯେଉଁ ସର୍ବଜନାମୁଖୀ ଆତ୍ମନିଯୁକ୍ତି ଯୋଜନା ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇ ଯୋଜନାଟି ମୋତେ ବହୁତ ମୁଗ୍ଧ କରିଛି ଆଉ ବିକାଶ ସାର୍ଙ୍କୁ ମୁଁ ବହୁ ମାତ୍ରାରେ ଖୁସି ଜଣାଉଛି। ଯେଉଁ ଏ ଦୃଢ଼ ପଦକ୍ଷେପ ସେ ଆଗକୁ ବଢ଼େଇ ନେଇ ଚାଲିଛନ୍ତି, ସେଥିପ୍ରତି ମୁଁ ତାଙ୍କ ସହିତ ବି ସପୋର୍ଟ କରିବି ଏବଂ ବିଭିନ୍ନ ଆଡ଼କୁ ପେପର ମିଡ଼ିଆ ହେଉ କି ମୋବାଇଲ ମିଡ଼ିଆ ହେଉ, ସବୁଥିରେ ମୁଁ ତାଙ୍କର ଏଇ ଯେଉଁ ସର୍ବଜନାମୁଖୀ ଯୋଜନାଟାକୁ ବହୁ ମାତ୍ରାରେ ଏସ୍ ସି ଏସ୍ ଟି ପିଲାମାନଙ୍କ ପାଖକୁ ପହଞ୍ଚେଇବି ଆଉ ସେମାନେ କେମିତି ଆତ୍ମଭରା ହେଇ ଆତ୍ମନିଯୁକ୍ତି ପାଇବେ, ତା ପ୍ରତି ମଧ୍ୟ ମୁଁ ସାର୍ଙ୍କୁ ନିବେଦନ କରିବି ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସାର୍ ନମସ୍କାର, ଅନୁକ୍ଷଣ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଏଇ ପ୍ରେସ୍ ମିଟ୍ରେ ଆପଣ ଯୋଗ ଦେଇଛନ୍ତି, ଯେଉଁ ସର୍ବଜନାମୁଖୀ ଆତ୍ମନିଯୁକ୍ତି ଯୋଜନା ଅଛି, ସେଥିରେ ଆପଣ କ'ଣ ବୁଝିଲେ?
ନା, ମୁଁ ଏଇ ଆତ୍ମନିଯୁକ୍ତି ଯୋଜନା ବିଷୟରେ ସବୁ ଏସ୍ ଟି ଏସ୍ ସି ପିଲାମାନଙ୍କୁ ଯେମିତି ସୁବିଧା ସୁଯୋଗ ମିଳିବ, ସେ ବିଷୟରେ ଆମେ ଜାଣିପାରିଲେ ଭଲ। ଆଉ କିସ ନା, ମୁଁ ଯେତିକି ପାରିବି ଯେଉଁ ପିଲାମାନଙ୍କୁ, ଯେଉଁ ଗାଁ ଗାଁ ଭିତରେ ଅଛନ୍ତି ଏସ୍ ଟି ଏସ୍ ସି ପିଲାମାନେ, ଯେମିତି ଏଠି ଆସିକି ପଢ଼ିପାରିବେ, ସେ ବିଷୟରେ ମୁଁ ତାଙ୍କୁ ନିର୍ଭରଶୀଳ କରିବି।